ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ମୁଁ ପୂଜା ସାରିଦେଲି, ଠାକୁରଙ୍କ ପୂଜା ସାରି। ମୋ ଦେହ ଟିକେ ଭଲ ନାହିଁ, ମୁଁ ହସ୍ପିଟାଲ ଯିବି ବୋଲି ସକାଳୁ ସକାଳୁ ପୂଜା ସାରିଦେଇ ତାପରେ ମୁଁ ଖାଇ ଦେଇଥିଲି କ୍ଷୀରକୁ ରସ୍କିଟ୍ ଟିକେ ଖାଇଦେଇ ତାପରେ ଯାଇକି ପହଞ୍ଚିଗଲି ହସ୍ପିଟାଲରେ। ଦେଖନ୍ତୁ, ହସ୍ପିଟାଲରେ ଭିଡ଼ିଓ କରିହେବନି ବୋଲି ଚୁପ୍ ଚୁପ୍ ଟିକେ ଭିଡ଼ିଓ କରିଦେଲି ହସ୍ପିଟାଲରେ, କାହିଁକିନା କ୍ୟାମେରା ଲାଗିଥାଏ ନା, ଭଲ ଲାଗେନି ତ କରିଦେଇଥିଲି ହସ୍ପିଟାଲରେ ଭିଡ଼ିଓ। ମୁଁ ୱେଟ୍ କରିଥିଲି ମୋ ନମ୍ବର ଆସିଲେ ଯିବି ବୋଲି। ତାପରେ ଆମେ ସେଠି ଖାଇ ଦେଇଥିଲୁ, ଲେଟ୍ ହେଇଗଲା ତ ସେଥିପାଇଁ ଆସିକି ବ୍ରେକଫାଷ୍ଟ ଟାଇମ୍ ସରିଯାଇଥିଲା। ସମୋସା ସାଙ୍ଗେ ଟିକେ ଖାଇଦେଲୁ ଚିକେନ୍ ପପ୍, ସ୍ୱାମୀ ସ୍ତ୍ରୀ ମିଶିକି ଖାଇ ଦେଇଥିଲୁ, କାହିଁକିନା ଦୋସା ଇଟଲି ସବୁ ସରିଯାଇଥିଲା। ଟାଇମ୍ ସେତେବେଳକୁ 11:30 ହେଲାଣି। ତାପରେ ଆସି ପହଞ୍ଚିଗଲୁ ସାଇକେଲ ଦୋକାନରେ। ସାଇକେଲ ଦୋକାନରେ ଦେଖନ୍ତୁ, ଛୋଟ ସାଇକେଲ ଗୁଡ଼ାକ ସିଏ ଆମକୁ 7000 କହିଲା, ତ ଆମ ପାଖରେ ବଜେଟ୍ ଥିଲା ମାତ୍ର 5000, ସେଥିପାଇଁ ଆମେ ପଳେଇ ଆସିଲୁ ସେଠୁ। ମୁଁ ବାଟରେ ଅଙ୍ଗୁର ଆଉ କମଳା ନେଇ ଆସିଥିଲି। ତ ନାଇଁ ମାମୁଁ ଠାରୁ କଣା ମାମୁଁ ଭଲ ଭାବିକି ମୋ ଭଉଣୀ ଯାହା ରୋଷେଇ କରିଥିଲା, ଆଳୁ ବାଇଗଣ ଟମାଟୋ ଯାହା ବି କରିଦେଇଥିଲା, ଟିକେ ଖାଇଦେଲୁ। ସେ ଯାହା ରୋଷେଇ କରିଥିବ ମୁଁ ଆପଣମାନଙ୍କୁ କହିପାରିବିନି, କିନ୍ତୁ ଠିକ୍ଠାକ୍ ଥିଲା ଆଉ ଝୋଳ ନଥିଲା, ଚଚଡ଼ି କରିଦେଇଥିଲା। ତାପରେ ମୁଁ ବେଳେବେଳେ ବନେଇଦେଲି ମୋ ସ୍ୱାମୀଙ୍କ ପାଇଁ ପକୋଡ଼ା। ପକୋଡ଼ା ସାଙ୍ଗରେ ମୋ ସ୍ୱାମୀ ଦେଖନ୍ତୁ, ଛୋଟ ଛୁଆ ପରି ସିଏ ବି କାର୍ଟୁନ୍ ଭଲ ପାଆନ୍ତି, କାର୍ଟୁନ୍ ଦେଖିକି ଖାଉଛନ୍ତି ପକୋଡ଼ା। ପକୋଡ଼ା ସାଙ୍ଗେ ଫୁଲକୋବି ପକୋଡ଼ା ସାଙ୍ଗେ ଚଟଣି, ତା ସାଙ୍ଗରେ ଥିଲା ସ୍ପ୍ରାଇଟ୍। ବାପ ପୁଅ ମିଶିକି ଖାଉଛନ୍ତି, ପିଉଛନ୍ତି। ତାପରେ ଆମେ ରାତିରେ ମୋ କହିଲେ ନ ସରେ କଥା, ମାଛ, ପନିର, ଚିକେନ, ଆଉ ସାଲାଡ଼ ତ ନାହିଁ, ସାଲାଡ଼ କହିପାରିବିନି। ତାପରେ ଅଛି ଖଟା, ତାପରେ ଅଛି ବିରିୟାନୀ ଭାତ। ରାତିରେ ଆମର ଗୋଟେ ବର୍ଥଡ଼େ ପାର୍ଟି ଥିଲା, ତ ମୋ ଶାଶୁ ମା ଯାଇଥିଲେ, ସେଠି ଖାଇଥିଲେ, ଆଉ ମୁଁ ଯାଇନି ବୋଲି ଆମ ଖୁଡ଼ି ମୋ ପାଇଁ ପଠେଇ ଦେଇଥିଲେ। ତ ମୋ ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ରହିଲି, ଜୟ ଜଗନ୍ନାଥ। ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।